ଆରମ୍ଭ ହେବ ଆର୍.ଏନ୍. ସିଂହଦେଓ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆସନ୍ତା 10ରୁ 16 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ସାମ୍ବାଦିକ ଭବନରେ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆସନ୍ତା 10ରୁ 16 ତାରିଖ ପର୍ଯ୍ୟନ୍ତ ଆର୍.ଏନ୍. ସିଂହଦେଓ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀର ପାଟଣା କପ୍ 2024 ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀର ବିଧାନସଭା ମଣ୍ଡଳୀର ଜରାସିଂହା, ଭୁତିଆରବାହାଲ ଓ ବଲାଙ୍ଗୀର ପିଆର୍ ହାଇସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହେବ। ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଅତିଥିମାନେ ଯୋଗଦାନ କରି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଆଲୋଚନା କରିଥିଲେ। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବ୍ୟାପକ ବ୍ୟବସ୍ଥା ପାଇଁ ମଧ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ନିଜ ନିଜର ମନ୍ତବ୍ୟ ଦେଇଥିଲେ। ଏହାପରେ ସମସ୍ତଙ୍କ ମତ ଅନୁଯାୟୀ ଟୁର୍ଣ୍ଣାମେଣ୍ଟର କାର୍ଯ୍ୟକଳାପ ବିଷୟରେ ସ୍ଥିର କରାଯାଇଥିଲା। ତେବେ ଆୟୋଜିତ ହେବାକୁ ଥିବା ଆର୍.ଏନ୍. ସିଂହଦେଓ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 73ଟି ଦଳ ଭାଗ ନେବେ ବୋଲି କୁହାଯାଇଛି। ସେଥିମଧ୍ୟରୁ ଜରାସିଂହାରେ 16ଟି ଦଳ, ଭୁତିଆରବାହାଲରେ 19ଟି ଦଳ, ହାଡ଼ାଟାଲରେ 16ଟି ଦଳ ଓ ବଲାଙ୍ଗୀର ପିଆର୍ ହାଇସ୍କୁଲ ଖେଳ ପଡ଼ିଆରେ 23ଟି ଦଳ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହାରି ମଧ୍ୟରେ 16 ତାରିଖ ଦିନ ବଲାଙ୍ଗୀର ପିଆର୍ ହାଇସ୍କୁଲ ଖେଳ ପଡ଼ିଆରେ ସେମିଫାଇନାଲ ଓ ଫାଇନାଲ ଖେଳ ଅନୁଷ୍ଠିତ ହେବା ସହ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଯୋଗ ଦେଇ ଦର୍ଶକଙ୍କ ମନୋରଞ୍ଜନ କରିବେ ବୋଲି ସୂଚନାରେ କୁହାଯାଇଛି। ଏଥିସହ କ୍ରିକେଟ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାରେ ତୁଲାଇବାକୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆମର ଆର୍.ଏନ୍. ସିଂହଦେଓ ମେମୋରିଆଲ ବଲାଙ୍ଗୀର ପାଟନା କପ୍ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ଚାରିଟି ଖେଳ ପଡ଼ିଆରେ ଅନୁଷ୍ଠିତ ହେବା। ଜରାସିଂହା, ଭୁତିଆରବାହାଲ, ହଡ୍ଡାଟାଲ ଏବଂ ବଲାଙ୍ଗୀର ସହରର ପିଆର ହାଇସ୍କୁଲ ଖେଳ ପଡ଼ିଆରେ 16 ତାରିଖ ସେମିଫାଇନାଲ, ଦୁଇଟା ସେମିଫାଇନାଲ ଆଉ ଫାଇନାଲ ଖେଳ ଅନୁଷ୍ଠିତ ହେବା। ତାପରେ ପରେ ସନ୍ଧ୍ୟାରେ ଗୋଟେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି କମିଟି ତରଫରୁ। ଆଉ ସେ କାର୍ଯ୍ୟକ୍ରମରେ ଆମେ ଯୋଗାଯୋଗ କରିଛୁ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଆମର ଅସୀମା ପଣ୍ଡା ମହୋଦୟାଙ୍କୁ। ସେ ଆସିକିରି ଯୋଗଦାନ କରିକିରି ମନୋରଞ୍ଜନ କରବାର ବ୍ୟବସ୍ଥା ମଧ୍ୟ କରାଯାଇଛି। 73ଟି ଟିମ୍ ଭାଗ ନେଉଛନ୍ତି। ଜରାସିଂହା ଖେଳ ପଡ଼ିଆରେ 16ଟି ଟିମ୍, ଭୁତିଆରବାହାଲ ଖେଳ ପଡ଼ିଆରେ 19ଟି ଟିମ୍, ହଡ୍ଡାଟାଲ ଖେଳ ପଡ଼ିଆରେ 16ଟି ଟିମ୍ ଏବଂ ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ 23ଟି ଟିମ୍। କିଛି ନାହିଁ, ଉଦ୍ଦେଶ୍ୟ ହେଲା ଖେଳକୁ ଆଗକେ ବଢ଼ାବାର, ଖେଳ ଖେଳାଳିକୁ ଆଗକେ ବଢ଼ାବାର ଆଉ ଯୁବପିଢ଼ିକେ ପ୍ରୋତ୍ସାହନ ଦେବାଟା ଆମର ଉଦ୍ଦେଶ୍ୟ, ଅନ୍ୟ କିଛି ଉଦ୍ଦେଶ୍ୟ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।